Two, three. ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ସକାଳୁ ସକାଳୁ ପୁରା ଭିଡ଼ିଓ ମତଲବ ଷ୍ଟାର୍ଟିଂ ହେଉଛି ଆଉ ପୂଜାଙ୍କ ଡିମାଣ୍ଡରେ ଇଏ ଟ୍ରିପ୍ଟା ହେଉଛି। ତ କେଠି ଯିବ ନା ପୂଜା ସସ୍ପେନ୍ସ କିଛି। ଆମେ ମୟୂରଭଞ୍ଜର ଫେମସ୍ ଜାଗା ଯେଉଁ କୁହନ୍ତି ଶିମିଳିପାଳ, ମତଲବ ଟାଇଗର ରିଜର୍ଭ, ଲୁଲୁଙ୍ଗ, ସୀତାକୁଣ୍ଡ୍, କ'ଣ କ'ଣ ସବୁ ସେପଟେ ଅଛି, ସବୁ ଆମେ କଭର କରିବା ପାଇଁ ଆଜି ଟ୍ରାଏ କରିବୁ। ତ ନ୍ୟୁ ଇୟର୍ ତ ଆମର କିଛି ସେପଟେ ମତଲବ କୁଆଡ଼େ ବି ଯାଇନୁ। ତ ଆଜି ପୂଜାଙ୍କୁ ଟିକେ ବୁଲେଇ ନେବା ଶିମିଳିପାଳ, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତି, ମତଲବ ରୁହନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ହଁ। ତ ସାଙ୍ଗମାନେ ଦେଖିଥିବେ, ଫାଇନାଲି ଆମେ ଶିମିଳିପାଳ ଗେଟ୍ରେ ପହଞ୍ଚି ସାରିଛୁ। ଠିକ୍ସେ ଦେଖାଯାଉନି ଲେଖାଟା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଲୋକଙ୍କର ବହୁତ ଭିଡ଼, ବହୁତ ଲୋକ ଆସୁଛନ୍ତି।
ଲୁଲୁଙ୍ଗ 3 କିଲୋମିଟର, ଜରନ୍ଦା 36 ନା 39 କିଲୋମିଟର, ବରେହିପାଣି 44, ଚହଲା।
ହଁ, ତ ସାଙ୍ଗମାନେ, ଆମେ ଫାଇନାଲି ଶିମିଳିପାଳ ଭିତରେ ଏଣ୍ଟ୍ରି କରିସାରିଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ବ୍ରିଜଟା ବହୁତ ପୁରୁଣା କାଳିଆ ବ୍ରିଜ୍, ମତଲବ ଇଂରେଜ ଜମାନାରେ ଯେମିତି ବ୍ରିଜ୍ ଗୁଡ଼ା ତିଆରି ହୁଏ, ପୁରା ସେ ଟାଇପ୍ର ବ୍ରିଜ୍ ଅଛି, ଠିକ୍ ଅଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ବହୁତ ବଢ଼ିଆ ମତଲବ ଭ୍ୟୁ ଦେଖାହେଉଛି। ଆଉ ଗାଡ଼ି ଆସୁଛି ନା ବହୁତ ଠିକ୍ସେ ମତଲବ ଦେଖେଇବୁ, ଠିକ୍ ଅଛି। ଆଉ ଚାରିଆଡ଼େ ପୁରା ଲୋକଙ୍କର ଭିଡ଼, ଫିଷ୍ଟ ଚାଲିଛି, ପୁରା ଗହଳି ଅଛି। ଆଜି ସଣ୍ଡେ ନା।
ତ ଚାଲନ୍ତୁ, ଲୁଲୁଙ୍ଗ ଆହୁରି ଅଛି ଆଉ 2-3 କିଲୋମିଟର, 3 କିଲୋମିଟର ନା? ହଁ, ତ ଚାଲନ୍ତୁ ଲୁଲୁଙ୍ଗ ଯିବା, ଠିକ୍ ଅଛି, ଚାଲ ଆସ। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ବ୍ରିଜଟା, ଆଉ ଦେଖିପାରୁଥିବେ ତା ଚାରିପାଖର ଦୃଶ୍ୟ। ଏଇଟା ହେଉଛି ଲୁଲୁଙ୍ଗ, ମତଲବ ଶିମିଳିପାଳ, ଲୁଲୁଙ୍ଗ, ସୀତାକୁଣ୍ଡ, ମାନେ ଏଇଠି ସବୁ ଅଛି। କେତେ ବଢ଼ିଆ ଦେଖାଯାଉଛି ନେଚର ଆମ ମୟୂରଭଞ୍ଜର। ପାଣି କେତେ ବଢ଼ିଆ, ପୁରା ସଫା ସୁତୁରା। ଏପଟେ ହେଲା ଲୁଲୁଙ୍ଗ ଆମର ଏ ରାସ୍ତାଟା।
ପୁରା ଆବଡ଼ା ଖାବଡ଼ା ରାସ୍ତା। ଲୁଭ ଉତରᱜ ᱠᱟᱱᱟ।
ହଁ, ତ ସାଙ୍ଗମାନେ, ଫାଇନାଲ ଆମେ ଏବେ ଲୁଲୁଙ୍ଗରେ ପହଞ୍ଚିଯାଇଛୁ, ଠିକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ପାଣି ବହୁତ ଝରଣା ଅଛି, ଠିକ୍ ଅଛି। ମୁଁ ବହୁତ ଥର ଆସେ, କିନ୍ତୁ ପୂଜା ଆମର ଆଜି ତାଙ୍କର ଫାଷ୍ଟ ନା। ହଉ, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଲୁଲୁଙ୍ଗ। ପୂଜା ଆମର ଚାଲିଛନ୍ତି। ଦେଖିପାରୁଥିବା ସାଙ୍ଗମାନେ, ଏଇଟା ହେଉଛି ଲୁଲୁଙ୍ଗ, ଠିକ୍ ଅଛି। କେତେ ବଢ଼ିଆ ଝରଣା ପାଣି ବହୁଛି, ଲୋକମାନେ ଏନ୍ଜୟ କରୁଛନ୍ତି। ଭିତରୁ କେତେ ପସନ୍ଦ ଦେଖ। ପାହାଡ଼ ଗୁଡ଼ା ଏତେ ଦେଖାଯାଉନି, କାହିଁକି ନା କୁହୁଡ଼ି ଅଛି ନା, ଏ ଢାଙ୍କି ଦେଇଛି। ଆଉ ଏଇ ଗେଟ୍ଟା ସାଙ୍ଗମାନେ ହେଉଛି, ଏଇଟା ହେଉଛି ଆମର ଯେଉଁମାନେ ଏ ଜଙ୍ଗଲ ସଫାରି କରିବେ ସେମାନଙ୍କୁ ଏ ଭିତରକୁ ମତଲବ ଏଣ୍ଟ୍ରି କରାଯିବ, ବର୍ଣ୍ଣ ଆଉ କେହି ଯାଇପାରିବେନି। ମସ୍ତ ଭ୍ୟୁ କିନ୍ତୁ ଦେଖାଯାଉଛି। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଲୁଲୁଙ୍ଗ ପାଣି ଟିକେ ମତଲବ ଛୁଇଁକି ଆସିବା, ଗୋଡ଼ ଧୁଆ ଧୋଇକି ଆସିବା, ଆଉ ତଳକୁ ଟିକେ ଯିବା, ଠିକ୍ ଅଛି। ସେପଟେ ଯିବା। ବହୁତ ଡେଞ୍ଜର ଏରିଆ।
ଇଏ ଆସିଲା ବୁଝିପାରୁନି।
ଚାଲ ଚାଲ। ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ପୁରା ମତଲବ ଭ୍ୟୁ।
ଦେଖିକି।
ପାଣି ଗୁଡ଼ା ଆସୁଛି ଆଉ ସେପଟେ ମତଲବ ଜଙ୍ଗଲ ସଫାରି କରନ୍ତି, ଠିକ୍ ଅଛି। ଆଉ ଏତିକି ପର୍ଯ୍ୟନ୍ତ ସମସ୍ତେ ଆସିପାରିବେ, ଆଉ ଯେଉଁମାନେ ଏ ଜଙ୍ଗଲ ସଫାରି ପାଇଁ ଟିକେଟ୍ ବଗେରା କରନ୍ତି ସେପଟେ ସେମାନଙ୍କୁ ଛଡ଼ାଯାଏ, ଠିକ୍ ଅଛି। ପଥର ଉପରେ ଯାହା କେତେ ଦୂର ଏପଟେ ଦେଇକି ଯିବା। ମାନେ ବ୍ୟାକ୍ ଇନ୍, ବ୍ୟାକ୍ ଇନ୍। ହ୍ୟାପି। ତ ଚାଲ ସେପଟକୁ ଯିବା।
ଦେଖିପାରୁଥିବେ, ଏଇଠି ଆମର ପୂଜା ମ୍ୟାଡ଼ାମ ପୁରା ଫଟୋ ପୋଜରେ ଅଛନ୍ତି। କେମିତି ଲାଗୁଛି ପାଣି ଗୁଡ଼ା? ବଢ଼ିଆ, ପୁରା ଥଣ୍ଡା ନା?
ସୁଟ୍ ଉଠାଅ, ସୁଟ୍ ସୁଟ୍। ଏବେ ଟିକେ ଲୁଲୁଙ୍ଗ ପାଣିରେ ଗୋଡ଼ ହାତ ଧୁଆ ଧୁଇ କରୁଛନ୍ତି। ଏଠି ଫିସ୍ କରୁଛନ୍ତି, ମାନେ ଏତେ ସୁନ୍ଦର ସୁନ୍ଦର ସ୍ମେଲ ଆସୁଛି, ମାନେ ଖାଇବାକୁ ମନେ ହଉଛି।
ହେଲା। ପୂଜା, ପୂଜା। ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ, ପୁରା ନଦୀରେ ମାଛ ଧରା ପାଇଁ ଗୋଟେ ଏଇଟା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଏପଟକା ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ପୂଜା ମ୍ୟାଡ଼ାମ ଆମର ଏଇଠି ବସିଗଲା, ବ୍ୟାଗ୍ ଭିଜିଗଲା ତ ଯାଇଛି। ତ ସାଙ୍ଗମାନେ, ବଢ଼ିଆ ତରହ ସେ ଆମେ ଲୁଲୁଙ୍ଗ ବୁଲାବୁଲି କଲୁ। ଏବେ ଯିବା ପିକନିକ୍ ସ୍ପଟ୍, ହଁ, ପିକନିକ୍ କରୁଛନ୍ତି ଆଉ ପାଣି ବଢ଼ିଆ ସୁବିଧା ନା।
ଗୋଟେ ପିକନିକ୍ ସ୍ପଟ୍।
ତ ଚାଲନ୍ତୁ, ଏବେ ଆମେ ଏଇଠୁ ବାହାରୁଛେ, ଏବେ ସୀତାକୁଣ୍ଡ ଯିବା।
କାଠ ଅସୁବିଧା ନାହିଁ।
ହଁ, ପୁରା ଭରପୁର ଅଛି। ତ ଚାଲନ୍ତୁ, ଏବେ ସୀତାକୁଣ୍ଡ ଯିବା, ଠିକ୍ ଅଛି।
ଗୋଟେ ନଥିଲା। ହୁଁ, ଭିଡ଼ିଓ।
ଯା ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ କୁଣ୍ଡ ପାଖରେ ପହଞ୍ଚି ଯାଇଛୁ, ଆଉ ଟିକେ ଆଗକୁ ଅଛି, ଠିକ୍ ଅଛି। ପୂଜା ଆମର ଆଗରେ ଚାଲିଛନ୍ତି। ପୂଜା ଆମର ଆଗେ ଗଲେଣି। ବହୁତ ବଢ଼ିଆ କିନ୍ତୁ ଭ୍ୟୁ ଅଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସୀତାକୁଣ୍ଡ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସୀତାକୁଣ୍ଡ। ଉପରକୁ ଯିବା ଆହୁରି, ଉପରକୁ ଯାଉଛନ୍ତି ଲୋକମାନେ। ତ ଲୋକମାନେ ଗାଧଉଛନ୍ତି ଆଉ। ତ ସାଙ୍ଗମାନେ, ଫାଇନାଲି ମୁଁ ସୀତାକୁଣ୍ଡ ଉପରେ ଛିଡ଼ା ହେଇଛି, ଟିକେ ଦେଖିପାରୁଥିବେ, ଏଇଟା ଝରଣାଟା ଝରିକି ଆସୁଛି ଏଠି କୁଣ୍ଡଟା। ତ ଚାଲନ୍ତୁ ସମସ୍ତେ ଉପରକୁ ଯିବା, ଠିକ ଅଛି। ଉପର ଆହୁରି ବଢ଼ିଆ ଭ୍ୟୁ ଆସେ କୁହନ୍ତି। ସେ ଦେଖତେ ପୁରା ଦେଖିକି ଚଢ଼ତେ ହବ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସୀତାକୁଣ୍ଡ, ଠିକ ଅଛି। ଏଇଠି କୁହନ୍ତି ସୀତା ମାତା ଏଇଠି ପୁରା ଗାଧେଇଥିଲେ, ଠିକ ଅଛି। ଝାଳ ନାଳ ହେଇଗଲାଣି। ତ ସେଇଟା ଲାଷ୍ଟ କାଇଁ ଦେଖାଯାଉଛି ଆମକୁ। ଏଟା ବେକାରରେ ଅଛି। ଲାଭ କିଛି। କୁଆଡ଼େ ଗଲ ମୀନା? ଏପଟେ ଅଛି ବୋଧେ, ଏପଟେ ଚଢ଼ି ହବନି। ଏବେ ଟିକେ ତଳକୁ ଓହ୍ଲୁଛୁ ଆମେ। ଏଇଟା ହେଉଛି ମେନ୍ ଝରଣାଟା ଆମର ସୀତାକୁଣ୍ଡ, ଠିକ ଅଛି। ତା ତଳକୁ ବହି ବହି ଯାଉଛି ଆଉ ଏଇଟା ସେପଟେ ଯାଉଛି ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଝରଣା।
ଯାଉଛୁ, ସେଇଠି କୁଣ୍ଡଟା ଅଛି, ସେଠି ପାଣି ଗୁଡ଼ା ଜମା ହେଉଛି। କେତେ ଉପରକୁ ଚଢ଼ିଛନ୍ତି?
50 ଫୁଟ, 40 ଫୁଟ।
ତ ଚାଲନ୍ତୁ ସାଙ୍ଗମାନେ, ବଢ଼ିଆ ତରଫ ଆମେ ସୀତାକୁଣ୍ଡକୁ ବି ଦର୍ଶନ କରିନେଲୁ। ଆଉ ଏବେ ଆମେ ରିଟର୍ନ, ଆଉ ଗୋଟେ ଜାଗା ବାକି ଅଛି ମନ୍ଦିର, ତାପରେ उसके बाद हम जाएंगे ଯେମିତି ବାଲଢିଆ ଡ୍ୟାମ୍। ବାଲଢିଆ ଡ୍ୟାମ୍ ଯିବ ନା, ପାଣି ନଥିବ ତ ଦେଖିବା। ଚାଲ, ତ ଚାଲନ୍ତୁ, ଆମେ ଏବେ ଟିକେ ରିଟର୍ନ କରିବା। ଏଠି ଆମର ଟିକେ ପୂଜା ମ୍ୟାଡ଼ାମ୍ ଟିକେ ଜୁହାର ହେଉଛନ୍ତି। ଏଇଟା କ'ଣ, ଏ ହନୁମାନଙ୍କ ବୋଧେ ଇଏ ଅଛି, ମନ୍ଦିରଟା ସେ ବନା ହେଇଛି। ଆଉ ହେଇଗଲା, ଚାଲ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଟିକେ ବାଲଢିଆ ଡ୍ୟାମ୍ ବୁଲିବା ପାଇଁ ଆସିଛେ, ଦେଖିପାରୁଥିବେ। ଆଉ ଟିକେ ଏତେ ସୁନ୍ଦରତା ଟିକେ କମେଇଛି, କାହିଁକି ନା ପାଣି ନାହିଁ ଏଇଠି। ବର୍ଷା ଦିନ ଆସିବେ ଗାଧୋଇବା ପାଇଁ ମସ୍ତ। ସେ ଯୋଉ ପାହାଚ ଗୁଡ଼ା ଦେଖାଯାଉଛି, ସେଠି ପାଣି ପଡ଼େ, ବହୁତ ହି ମତଲବ ଝାକାସ ଦେଖାଯାଏ। ତ ଚାଲ।
ବର୍ଷା ପାଣି।
ହଁ, ଯିବା ଯିବା, ଚାଲ। ପାଣି ଗୁଡ଼ା ପାର ହଉଛି। ତ ଏଠି ଆମର ଏବେ ଖିଆ ହବ। ଏଇଟା ହେଉଛି ମୋ ବିରିୟାନୀ ଆଉ ପୂଜାଙ୍କର ଏଇଟା
ନା।
ନାନ କ'ଣ ସବୁ କୁହନ୍ତି। ହଁ, ତ ସାଙ୍ଗମାନେ, ମତଲବ ଏବେ ଆମେ ଫାଇନାଲି ଘରକୁ ପହଞ୍ଚି ଯାଇଛୁ। ଆଉ କ'ଣ କହିବା, ଆସିଲା ବେଳେ ଏତେ ଥଣ୍ଡା, ମତଲବ ଏତେ ଥଣ୍ଡା ଲାଗିଲା, ଏ ହାତ ଗୁଡ଼ା ପୁରା ଇଏ ହେଇଗଲା। ମତଲବ ଗ୍ଲୋଭ୍ସ ପିନ୍ଧିକି ବି ବାଇକ୍ ଚଲେଇଲାନି ଜୋର ସେ ଟିକେ ବହୁତ ଥଣ୍ଡା ଲାଗୁଥିଲା। ତ କ'ଣ କହିବା, ଆଜିକା ଦିନ ତ ପୁରା ଶିମିଳିପାଳରେ ହିଁ ପୁରା କଟିଲା। ମତଲବ ବହୁତ ବଢ଼ିଆ ଲାଗିଲା, ପୁରା ମସ୍ତ, ଠିକ ଅଛି। ତ କ'ଣ କହିବା ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। ଏଠି ଦେଖ, ଆଉ ଆପଣମାନଙ୍କୁ ଯିଏ ଭିଡ଼ିଓ, ଶିମିଳିପାଳର ଭିଡ଼ିଓ ସ୍ପେଶାଲି କେମିତି ଲାଗିଲା?
ଭିତରକୁ ଯାଇପାରିଲେନି, ବାହାରେ ହିଁ ଯାହା ଦେଖିଲେ ଆଉ।
ଭିତରକୁ ହେଲେ ସେଟା ଇଏ ମତଲବ ଆମର କ'ଣ କୁହନ୍ତି, ଜଙ୍ଗଲ ସଫାରି ହେଲେ ମତଲବ ତା ପାଇଁ ଅଲଗା ଅଲଗା ଖର୍ଚ୍ଚ ପଡିବ, ଅଲଗା ଟିକେଟ କରିବା ପାଇଁ ପଡିବ, ବହୁତ ତାର ଇଏ ଅଛି, ଝାମେଲା ଅଛି।
ଅଲଗା। ଖର୍ଚ୍ଚ ପଡିବ, ମାନେ
ଆମେ ସେ ଲୁଲୁଙ୍ଗ ଗଲେ, उसके बाद ସୀତାକୁଣ୍ଡ, ତାପରେ ଇଏ ଡ୍ୟାମ୍ ଗଲେ, ତିନିଟା ଜାଗା କଭର କଲେ ଆଉ ଠିକ ଅଛି।
ବାଲି।
ହଁ, ତ ଚାଲୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରୁଛୁ। ବହୁତ ଥକା ଲାଗୁଛି ଟିକେ, ଏଇନା ଭିଡ଼ିଓ ଗୁଡ଼ା କି ମତଲବ ଏଡିଟିଂ କରାଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଇଏ ଶିମିଳିପାଳ ଭିଡ଼ିଓ କିପରି ଲାଗିଲା ଛୋଟ କମେଣ୍ଟଟେ ଦେବେ। ଆଉ କ'ଣ କହିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, କାଲି ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ରହୁଛୁ। ଆଉ କ'ଣ କହିବା, ବାବା ଆଉ ଟେକ୍ କେୟାର। ଚାଲନ୍ତୁ, ରହୁଛୁ।
ନମସ୍କାର।
ନମସ୍କାର।